Hello friends, welcome back to the channel. ଆଜି ଦେଖନ୍ତୁ, ଆମେ ପ୍ରସ୍ତୁତ କରିବା ଚି଼ଲ୍ଲୀ ପନିର। ସେଥିପାଇଁ ମୁଁ ନେଇଛି 125 ଗ୍ରାମ ପନିର ଆଉ ଖଣ୍ଡେ କ୍ୟାପ୍ସିକମ୍ କାଟିକି ନେଇଛି, ଗୋଟେ ପିଆଜକୁ ଏମିତି କ୍ୟୁବ୍ ସାଇଜ୍ର କାଟିକି ନେଇଛି, 5 କୋଲା ରସୁଣକୁ ଏମିତି ଛୋଟ ଛୋଟ କାଟି ନେଇଛି ଏବଂ ଛୋଟ ଖଣ୍ଡ ଅଦାକୁ ମଧ୍ୟ ଏମିତି ଛୋଟ ଛୋଟ କାଟି ନେଇଛି। ବର୍ତ୍ତମାନ ଆମେ ଫାଷ୍ଟ ମ୍ୟାରିନେସନଟା ପ୍ରସ୍ତୁତ କରିବା ପନିର ପାଇଁ, ପନିରକୁ ଛାଣିବା ପାଇଁ। ସେଥିପାଇଁ ଆମେ ଗୋଟେ ବଡ଼ ଜାଗା ନେବା, ସେଥିରେ ଆମେ ପକାଇବା ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ପନିରର କୋଟିଂ ପାଇଁ, ତ ଅନୁସାରେ ଲୁଣ, କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଅଧ ଚାମଚ ସୋୟା ସସ୍। ପ୍ରଥମେ ଏଇଟାକୁ ଆମେ ଏମିତି ଗୋଳେଇ ନେବା। ଆପଣ ଏଥିରେ ପାଣି ପକାଇଦେବେ ନାହିଁ, ପାଣି ପକାଇଦେଲେ ଏଇଟା କର୍ଣ୍ଣଫ୍ଲୋର୍ଟା ସେଟା ତଳେ ବସିଯିବ, ବାରମ୍ବାର ଆପଣଙ୍କୁ କୋଟିଂ ପାଇଁ ପ୍ରୋବ୍ଲେମ୍ ହେବ। ତ ଆଗେ ପନିରକୁ ୟା ଦେହରେ ଭଲସେ ଡ୍ରାଏରେ କୋଟ୍ କରିସାରିଲା ପରେ ଆବଶ୍ୟକ ଅନୁସାରେ ଅଳ୍ପ ପାଣି ଛିଞ୍ଚିବା। ଦେଖନ୍ତୁ, ପନିରକୁ ଆମେ ଏମିତି କରିକିରି କୋଟ୍ କରିନେବା, ଯେମିତି ପନିର ଗୁଡ଼ାକ ଭାଙ୍ଗି ବି ଯିବନି ଆଉ ଭଲସେ କୋଟିଂ ବି ହେଇଯିବ। ଦେଖନ୍ତୁ, ପ୍ରତିଟା ପନିର କେତେ ଭଲସେ କୋଟ୍ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଛିଞ୍ଚି ଛିଞ୍ଚିକି ଗୋଳେଇ ନେବା। ଦେଖନ୍ତୁ, ମୁଁ କେତେ କମ୍ ପାଣି ଦେଇକି ସେଟାକୁ ଗୋଳେଇବାକୁ ଚେଷ୍ଟା କଲି। ଆପଣ ବି ସେମିତି କରିବେ। ଆଉ ପନିରଟାକୁ ହାତରେ ବହୁତ ଜୋରରେ ଗୋଳେଇବେନି, ହାତରେ ବହୁତ ଜୋରରେ ଗୋଳେଇଲେ ପନିରଟା ଭାଙ୍ଗିଯିବ। ଏବେ କଡ଼େଇ ବସେଇବା ଓ ତେଲ ତାତିବା ପାଇଁ ତେଲ ପକାଇବା। ଏବେ ଆମେ ଗ୍ୟାସଟି ଲଗେଇବା ଏବଂ କଡ଼େଇ ବସେଇବା। ଦେଖନ୍ତୁ, ମୁଁ ବହୁତ ଅଳ୍ପ ତେଲ ନେଇଛି, କାହିଁକିନା ବରଂ ଚାରି ଚାରି ପିସ୍ କରିକି ପନିର ଛାଣିବା, ଛଣା ସରିଲା ପରେ ସେଇ ତେଲଟାକୁ ପୁନର୍ବାର ବ୍ୟବହାର କରିବାରେ ଦେହ ପାଇଁ ବହୁତ ଖରାପ ଥାଏ। କାହିଁକିନା ପ୍ରକୃତରେ ତ ଏଇଟା ଫାଷ୍ଟରୁ ହିଁ ରିଫାଇଣ୍ଡ ଅଏଲ୍ ଅଛି, ପୁଣି ଥରେ ଗରମ ହେଲା ପରେ ତେଲ ଥଣ୍ଡା ହେଇକି ରହିଲେ ସେଇଟା ସ୍ଲୋ ପଏଜନ୍ ହିସାବରେ ବି କାମ କରିପାରେ, କେତେବେଳେ ଫୁଡ଼୍ ପଏଜନ୍ ହେଇଯିବାର ବି କାମ କରିପାରେ। ସେଥିପାଇଁ ଆମେ ଅଳ୍ପ ହିଁ ତେଲ ନେବା ଆଉ ତାକୁ ୟୁଜ୍ ପରେ ବରଂ ଆଉ ଯେତିକି ବଳିଥିବ ତାକୁ ସେଇଦିନ ଆଉ କିଛି ଖାଇବାରେ ୟୁଜ୍ କରିଦେବା, କିନ୍ତୁ ବେଶୀ ତେଲ ନେଇକି ତାକୁ ନଷ୍ଟ କରିବା ନାହିଁ। ତେବେ ତାତିଗଲେ ମୁଁ ଯେଉଁ ପନିର ରଖିଛି ମ୍ୟାରିନେଟ୍ କରିକି, ସେ ପନିରକୁ ସେଥିରେ ଛାଣି ନେବି। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ସେଥିରେ ଅଳ୍ପ ଅଳ୍ପ କରିକିରି ପନିରଟାକୁ ଭାଜି ନେବି। ଦୁଇ ଭାରିରେ ପ୍ରାୟ ପନିରଟି ଭାଜି ହେଇଯିବ। ପନିର ଭାଜିଲା ବେଳେ ଗୋଟେ ଜିନିଷ ସବୁବେଳେ ଧ୍ୟାନ ଦେବେ କି ପନିରର ଗୋଟେ ସାଇଡ଼୍ ହେଲା ପରେ ହିଁ ଆର ସାଇଡ଼୍ ପାଇଁ ପନିରଟିକୁ ଓଲଟେଇବେ, ନହେଲେ ପନିର ଭାଙ୍ଗିଯିବ। ଆଉ ପୁଣି ପନିରଟା ବି ଟାଣ ନ ହେବା ଦରକାର, ତେଣୁ ଭାଜିଲା ବେଳେ ଟିକେ ଲୋ ହିଟ୍ରେ ଭାଜିବେ, ଯେମିତିକି ତାର ସାଇଡ଼୍ଟା ବ୍ରାଉନ୍ ହେବ କିନ୍ତୁ ସେଇଟା ଟାଣ ହେଇଯିବନି। ଏବେ ପନିରଟି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆର ସାଇଡ଼୍ ପାଇଁ ପନିରଟିକୁ ଏମିତି ଓଲଟେଇକିରି ଭାଜି ନେବା। ଦେଖନ୍ତୁ, ପନିରଟା ବଢ଼ିଆ ଭାବରେ ବ୍ରାଉନ୍ ହେଇକିରି ଭାଜି ହେଇଯାଇଛି। ଦେଖନ୍ତୁ, ଟିକେ ବି ଲାଗିନି କି ପନିରର ସେପ୍ ବି ଖରାପ ହେଇନି। ଭାଜି ଯାଇଥିବା ପନିରକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। କେତେ କ୍ରିସ୍ପି ସାଉଣ୍ଡ ହେଉଛି ଦେଖନ୍ତୁ, ବାହାରୁ ବହୁତ କ୍ରିସ୍ପି ଅଛି ଆଉ ଭିତରୁ ବହୁତ ସଫ୍ଟ ଥିବ। ଏବେ ଆମେ ଯେଉଁ ଦ୍ୱିତୀୟ ଭାରି ପନିରଟା ଥିଲା, ମୁଁ ସେଇଟାକୁ ପକେଇକି ବାହାର କରିନେବି। ତାପରେ ଆପଣଙ୍କୁ ଚି଼ଲ୍ଲୀ ପନିରର ପ୍ରିପାରେସନ୍ ଦେଖେଇବି। ଦ୍ୱିତୀୟ ଭାରି ପନିରଟି ମଧ୍ୟ ମୁଁ କାଢ଼ି ନେଇଛି। ଦେଖନ୍ତୁ, ପନିର କେତେ ସୁନ୍ଦର ଦେଖାଯାଉଛି। ଏବଂ ମୁଁ ଏବେ ଏଥିରେ ଏଇ କଡ଼େଇରେ ଅଳ୍ପ ତେଲ ଆଉ ବାକି ଅଛି, ସେଇ ତେଲରେ ହିଁ ମସଲା ପକେଇକି ଚି଼ଲ୍ଲୀ ପନିରଟି ପ୍ରସ୍ତୁତ କରିବି। ପ୍ରଥମେ ଆମେ ସେଇ ତେଲରେ କୁଚେଇକି ରଖିଥିବା ଅଦା ଆଉ ରସୁଣକୁ ଭାଜି ନେବା। ଅଦା ରସୁଣ ଅଳ୍ପ ଭାଜି ହେଇଗଲା ପରେ ପ୍ରଥମେ କାଟିକି ରଖିଥିବା ପିଆଜଟିକୁ ଭାଜି ନେବା। କ୍ୟାପ୍ସିକମ୍ର କଞ୍ଚାପଣଟା ହିଁ ପାଟିକୁ ଭଲ ଲାଗେ, ତେଣୁ କ୍ୟାପ୍ସିକମ୍ଟା ସମ୍ପୂର୍ଣ୍ଣ ଶେଷ ବେଳକୁ ହିଁ ପକାଇବା। କିନ୍ତୁ ପିଆଜ ପୁରା ଭଲସେ ଭାଜି ହେଇଗଲା ପରେ ସେଥିରେ କ୍ୟାପ୍ସିକମ୍ ପକେଇକି ଆଉ ଅଳ୍ପ ସମୟ ପାଇଁ ଭାଜି ନେବା। ଅଧ ଚାମଚ ଭିନେଗାର, 2 ଚାମଚ ଟମାଟୋ ସସ୍ ଓ 1 ଚାମଚ ଚିଲି ସସ୍, ଏବଂ ହାଫ୍ ଚାମଚ ସୋୟା ସସ୍ ଦେଇ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜି ନେବା। ଗ୍ରେଭି ପାଇଁ ଆମେ ଏବେ ହାଫ୍ ଚାମଚ ଆରାରୁଟ୍ ପାଉଡ଼ର କିମ୍ବା କର୍ଣ୍ଣଫ୍ଲୋରକୁ ଅଧ ତାଟିଆ ପାଣିରେ ଗୋଳେଇକି ସେଇଥିରେ ଦେଇଦେବା। ଏବେ ସେଇଥିରେ ଆମେ ଆଗରୁ ଛାଣି ରଖିଥିବା ପନିରକୁ ପକାଇ ଅଳ୍ପ ଗୋଳେଇ ନେବା ଆଉ 2 ମିନିଟ୍ ପାଇଁ ଆଞ୍ଚ ଉପରେ ବସିଥିବାକୁ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଅତି ସୁନ୍ଦର ଦେଖାଯାଉଥିବା ଓ ସ୍ୱାଦିଷ୍ଟ ମଧ୍ୟ ଥିବା ଚି଼ଲ୍ଲୀ ପନିର। ଏବେ ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ଆପଣଙ୍କୁ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଅତି ସହଜରେ ଅତି ଅଳ୍ପ ସମୟର ଚି଼ଲ୍ଲୀ ପନିର। ଏହାକୁ ଆପଣ ନିଶ୍ଚୟ ଟ୍ରାଏ କରିବେ ଏବଂ ମୋତେ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।